ଜବ୍ଟା ବହୁତ ମାନେ ରଖେ। ଆଉ ମୋର ଜବ୍ଟା ବି ବହୁତ ଲେଟ୍ରେ ହେଇଥିଲା। ସେଇଟା ବି ମାନେ ସମସ୍ତେ ତାଙ୍କର ସବୁ ଠିକ୍ଠାକ୍ ହେଇଯାଇଥିଲା, ଏଇଟା ହେଲା। ତାଙ୍କର ଏମିତି ବାହାଘର ରେଡ଼ି ହେଇଯାଇଥିଲା, ପୁଣି ଏମିତି ହେଲା, ବ୍ରେକଅପ୍ ହେଲା, ହେଲାନି, ଏମିତି ସବୁ ବହୁତ ସାରା। ତ ମୁଁ ସବୁବେଳେ ଭାବୁଥିଲି ଲଭ୍ ଷ୍ଟୋରିଟା ସମସ୍ତଙ୍କୁ ସେୟାର କରିବି ବୋଲି, କାହିଁକିନା ଯେତେବେଳେ ଚ୍ୟାନେଲଟା ଗ୍ରୋ କରିଯାଏ ନା, ବହୁତ ଭିଉଅର୍ସ ଥାଆନ୍ତି, ସେ ସମୟରେ ସବୁ ଜିନିଷ ସେୟାର କଲେ ସମସ୍ତଙ୍କର ଭଲ କମେଣ୍ଟସ୍ ଆସିଲେ। ହେଲେ ମୋ ହଜବେଣ୍ଡ ହାଇ କହୁନ, ମୁଁ ତମକୁ ଦେଖାଉନି। ମୁଁ କମେଡ଼ିରେ ହୋଲି ଫୋଲିରେ ଦେଖା ହେଲା, ମୁଁ କମେଡ଼ି ଟିକେ ଏମିତି ଲଗେଇଦେଲେ ସିନ୍ଦୁର, ଦେଖିବା ବାହାଘର ହେଇଯିବ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବହୁତ ଦିନ ନୂଆ ଚ୍ୟାନେଲରେ ଭିଡ଼ିଓ ସେୟାର କରୁଛି, କାହିଁକିନା ବର୍ତ୍ତମାନ ମୁଁ ୟୁଟ୍ୟୁବରେ ବହୁତ ସାରା ଷ୍ଟ୍ରଗଲ୍ କରିସାରିଲିଣି। ଗୋଟେ ଚ୍ୟାନେଲ୍ ମୋର ଅଛି, ସେ ଚ୍ୟାନେଲରେ ବହୁତ ସାରା କଷ୍ଟ କଲା ପରେ ବି ଭ୍ୟୁ ଯାଉନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଏଥିରେ ଦେଉଛି, କାହିଁକିନା ଲଭ୍ ଷ୍ଟୋରିରେ ଭଲ ଭ୍ୟୁ ଯାଉଛି, କାଳେ ଭ୍ୟୁ ଭଲ ଯିବ ଭାବିକି ମୁଁ ଏଥିରେ ଦେଉଛି। ଆଉ ପ୍ଲସ୍ ଆଜିକା ଡେଟ୍ରେ ଟିକେ ସମସ୍ତେ ଟିକେ ମୋଟିଭେଟ୍ ହେବା ବି ଦରକାର, କାହିଁକିନା ଲୋକମାନେ ଟିକେ ମାନେ ମିସକନସେପସନ୍ସରେ ଥାଆନ୍ତି। ତ ସେଥିପାଇଁ ମୁଁ ସେୟାର କରିଦେଉଛି। ଆଉ ମୋ ହଜବେଣ୍ଡଙ୍କର ଇଚ୍ଛା ନାହିଁ ସେୟାର କରିବା ପାଇଁ, ବଟ୍ ମୁଁ ସେୟାର କରୁଛି। ତ ଲଭ୍ ଷ୍ଟୋରିରେ ବହୁତ ସାରା ପାର୍ଟ ଥାଏ, କାହିଁକିନା ବହୁତ ଲମ୍ବା, ବହୁତ ଲେନ୍ଦି ଥାଏ ବନେଇବାଟା, ସେଥିପାଇଁ ବହୁତ ସାରା ପାର୍ଟ ବନିବ। ତ ଫାଷ୍ଟ ପାର୍ଟଟା ମୁଁ କହିଦେଉଛି। ଆମେ ଗୋଟେ ମାନେ ସ୍କୁଲ ମେଟ୍ ଥିଲୁ, ଆମେ ଗୋଟେ ସ୍କୁଲରେ ପଢ଼ୁଥିଲୁ। ବଟ୍ ସମସ୍ତେ ଭାବନ୍ତି ଲଭ୍ ମ୍ୟାରେଜ୍ ମାନେ ଭାବନ୍ତି ଯେ ସ୍କୁଲ ସାଙ୍ଗମାନେ। ବାକି ଆକ୍ଚୁଆଲି ସ୍କୁଲ ସମୟରେ ଆମେ ପାଠ ପଢ଼ାରେ ବିଜି ଥିଲୁ। ମୁଁ ବହୁତ ପାଠ ପଢ଼ାରେ ବିଜି ଥିଲି, ସେ ବହୁତ ପାଠ ପଢ଼ାରେ ବିଜି ଥିଲେ। ସେ ବହୁତ କ୍ରିକେଟରେ ବିଜି ଥିଲେ, କ୍ରିକେଟ ଟିକେ ଭଲ ଖେଳୁଥିଲେ ଆଉ ଟିକେ ଭଲସେ କ୍ରିକେଟରେ। ଆମ ବେଳେ କ୍ରିକେଟକୁ ଏତେ କେହି ଫୋକସ୍ କରୁନଥିଲେ, କାହିଁକିନା କ୍ରିକେଟରେ କ୍ୟାରିୟର ବନେଇ ହୁଏ ଏମିତି କେହି ଜାଣିନଥିଲେ। ସେଥିପାଇଁ ନହେଲେ ସେ କ୍ରିକେଟ ବହୁତ ଭଲ ଖେଳୁଥିଲେ ଆଉ ମୁଁ ପାଠ ଟିକେ ବେଶୀ ଭଲ ପଢ଼ୁଥିଲି। ମୁଁ କ୍ଲାସ୍ରେ ଫାଷ୍ଟ ହେଉଥିଲି, ସେ କ୍ଲାସ୍ରେ ସେକେଣ୍ଡ, ସେ ଥାର୍ଡ଼, ଏମିତି। ଆଉ ଏମିତି ଏମିତି କଥା। ସେ ଆପଣମାନେ କେହି ଭାବିବେନି ତାଙ୍କ ହଜବେଣ୍ଡ କିଛି କହୁନାହାନ୍ତି। ତାଙ୍କୁ ଟିକେ କ୍ୟାମେରା ଆଗରେ ଟିକେ କମ୍ଫର୍ଟେବୁଲ୍ ଲାଗେନି, ସେଥିପାଇଁ ସାଇଡ଼୍ରେ ଟିକେ ଟିକେ ଦେଖାହେଉଛନ୍ତି, ସେଟାକୁ ସ୍କିପ୍ କରିଦେବେ। ତ ମୁଭି ଫୁଭି ଦେଖିଲା ଯେମିତି ଲାଗେନି, ମାନେ ଗୋଟେ ସାଇଡ଼୍ରୁ ମାନେ ମୁଭିରେ ଯିଏ ଡିରେକ୍ଟର ଥିବେ, ସେ ସବୁ ଆଗରୁ ଜାଣିଦେଇଥିବେ। ସେମିତି ମୁଁ ବେଳେବେଳେ ବସି ଭାବେ, ସ୍କୁଲରେ ପାଠ ପଢ଼ିଲା ବେଳେ, ମାନେ ଯେତେବେଳେ ମୁଁ ଯାଉଥିବି, ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି କ୍ଲାସ୍ 8ରେ, ଭଗବାନ ଭାବୁଥିବେ ଇଏ ହେଲା ମୋ ଷ୍ଟୋରିର ହିରୋଇନ୍, ଇଏ ଆସିଲା। ତାପରେ ତମେ ଆସିଲା ବେଳେ ଭଗବାନ ଭାବୁଥିବେ ଇଏ ହେଲା ମୋ ଷ୍ଟୋରିର ହିରୋ। ମୁଁ ପରେ ଭାବେ, ମୁଁ ଟିକେ ବେଳେ ବସିଲେ ଭାବେ, କାହିଁକିନା ସେତେବେଳେ ସମସ୍ତେ ଚିଡ଼ାନ୍ତି ଟିକେ ସମସ୍ତେ, କାହିଁକିନା ଟିକେ ସାର୍ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଥିଲେ, ତ ସମସ୍ତେ କହନ୍ତି ଯେ ଆଉ ଚିଡ଼ଉଥିଲେ। ବାକି ମୁଁ ରାଗୁଥିଲି, ମୁଁ କହିଲି ହଁ, ପାଠ ପଢ଼ୁଛି ମୁଁ, ତୁମେମାନେ ବେକାର କଥା ଗୁଡ଼ା କହୁଛ, ଇଏ କରୁଛ। ତାପରେ ପରେ ଯୁଗ ଥିଲା, ଭଗବାନଙ୍କ ଇଚ୍ଛା ଥିଲା, ବାହାଘରଟା ହେବାର ଥିଲା। ତାପରେ ଖଡ଼ୁସ ମଡ଼ୁସ ଲୋକ, ଲଭ୍ ଫଭ୍ରେ ପଶିବା କଥା ନୁହେଁ। ଆଉ କ'ଣ ହେଲା ନା, ଡିପ୍ଲୋମା କଲାବେଳେ କ'ଣ ହେଲା ନା, ସେ ଡିପ୍ଲୋମା କରୁଥିଲେ ସୁନ୍ଦରଗଡ଼ ଇଞ୍ଜିନିୟରିଂ କଲେଜରେ। ଡିପ୍ଲୋମାରେ କ'ଣ ହେଇଥିଲା ନା, ସବୁ ସାଙ୍ଗମାନେ ଫୋନ୍ରେ ଗପୁଥିଲେ। ସମସ୍ତେ ଫୋନ୍ରେ ଗପୁଥିଲେ ମାନେ ତ ସାଙ୍ଗମାନେ ଟିକେ ମୁଣ୍ଡ ଖାଆନ୍ତି, ସାଙ୍ଗମାନଙ୍କ ଟିକେ ଡକରାମି ଦୋଷ ଥାଏ, ମୁଣ୍ଡ ଖାଇବେ, ତୋର କିଏ ଗାର୍ଲଫ୍ରେଣ୍ଡ କହ। ମାନେ ଯାହାର ଗାର୍ଲଫ୍ରେଣ୍ଡ ନଥିବ, ଜବରଦସ୍ତି ଟାଣି ଟୁଣିକିରି ବସେଇବେ, ତୋ ଗାର୍ଲଫ୍ରେଣ୍ଡ କିଏ କହ, ମାନେ କହ। ତାଙ୍କୁ ସମସ୍ତେ ପଚାରିଦେଲେ, ଇଏ କହିଲେ ଆଉ ହଁ, ଗୋଟେ ସାଙ୍ଗଟେ ଅଛି, ଗୋଟେ ଝିଅଟେ, ମୋତେ ସିଏ ଭଲ ଲାଗେ। ତାପରେ ଲକିଲି ସେଟା ମୁଁ ଟିକେ ପାଠ ପଢ଼ା ବେଳେ ସ୍କୁଲରେ ସବୁ ପାଠ ପଢ଼ନ୍ତି, ଭଲ ଝିଅମାନେ ଥାଆନ୍ତି, ଶାନ୍ତଶିଷ୍ଟ। ମୁଁ ତ ଶାନ୍ତଶିଷ୍ଟ ନଥିଲି, ଚଣ୍ଡୀଟା ଥିଲି, କିନ୍ତୁ ଭଲ ପାଠ ପଢ଼ୁଥିଲି, କିନ୍ତୁ ୱେଲ୍ ବିହେଭ୍ ଥିଲି, ସମସ୍ତଙ୍କୁ ଭଲ ବିହେଭ୍ କରୁଥିଲି। ଆଉ ଆମ ସ୍କୁଲର ପ୍ରେସିଡେଣ୍ଟ ଥିଲେ ମୋ ଶ୍ୱଶୁର ସେତେବେଳେ, ସେ ବି ମୋତେ ବହୁତ ଭଲ ପାଉଥିଲେ, କାହିଁକିନା ମୁଁ କ୍ଲାସ୍ରେ ଫାଷ୍ଟ ହେଉଥିଲି ବୋଲି, ବହୁତ ଷ୍ଟଡ଼ିୟସ୍ ଥିଲି। ତାପରେ ସେଇ ଟାଇମ୍ରେ ସେଇଠୁ ହିଁ ତାଙ୍କର ମାନେ ଗୋଟେ ସାଙ୍ଗମାନେ ଚିଡ଼େଇଲେ, ତ ସେଥିପାଇଁ ଗୋଟେ ଭାବିଦେଲେ, ହଁ, ଇଏ ଗୋଟେ ସାଙ୍ଗଟା ଥିଲା, ଭଲ ଝିଅଟା ଥିଲା। ତାପରେ ଫୋନ୍ରେ କଥାବାର୍ତ୍ତା ହୁଅନ୍ତି, ସବୁ ହୁଅନ୍ତି। ପଢ଼ିଲା ବେଳେ ନା ତାଙ୍କୁ ଗୋଟେ ଝିଅଟେ ମାନେ ଲାଇନ୍ ମାରୁଥିଲା, ଛୋଟ ଝିଅଟେ, ଯିଏକି ତାଙ୍କଠୁ, ତମଠୁ ସେ କେତେ ବର୍ଷ ଥିବ, ଲାଇକ୍ କରୁଥିଲା। କିନ୍ତୁ ଇଏ ତାକୁ ଗୋଟେ ସାନ ମାନେ ଛୋଟ ଛୁଆ ହିସାବରେ ଦେଖୁଥିଲେ, କାହିଁକିନା ଆମେ ସମସ୍ତେ ସାଇ ଡିଭୋଟି, ସାର୍ ସାଇ ଡିଭୋଟି ନା, ତ ଟିକେ ଭଗବାନଙ୍କର ପୂଜାପୂଜି, ଟିକେ ଭଗବାନଙ୍କର ଯେଉଁମାନେ ଆପଣମାନେ ଟିକେ ଭଗବାନଙ୍କ ପୂଜାପୂଜି କରୁଥିବେ, ଟିକେ ଥିବ ଚିନ୍ତାଧାରା, ମାନେ ସବୁ ଥିବ ଟିକେ ସାତ୍ୱିକ, ମାନେ ସମସ୍ତଙ୍କୁ ୱେଲ୍ ବିହେଭ୍। ତ ସେଥିପାଇଁ ସେ ଝିଅକୁ ବହୁତ ଆଭଏଡ଼ କରୁଥିଲେ। ତାପରେ ଆସ୍ତେ ଆସ୍ତେ ଲାଷ୍ଟକୁ ଏମିତି ଚେଞ୍ଜେସ୍ ବି ଆସିଲା। କିନ୍ତୁ ଗୋଟେ ଥାଏ ନା, ଟ୍ରୁ ଲଭ୍ର ଇଫେକ୍ଟ ଥାଏ।
ଆଉ ମୁଁ ବହୁତ ଟ୍ରୁ ଲଭ୍ କରୁଥିଲି, ମୁଁ ବହୁତ ଭଲ ଝିଅଟା। ଆଉ ଭଗବାନ ଜାଣିଥିଲେ, ସେଥିପାଇଁ ସବୁ ଚେଞ୍ଜ ଚାଞ୍ଜ ହେଇଗଲେ। ଚେଞ୍ଜ ଚାଞ୍ଜ ହେଇଗଲା ମାନେ ମୁଁ ସବୁବେଳେ ଭାବୁଥିଲି ଯେ ମୁଁ ଯେଉଁ ଝିଅ, ମୁଁ ଯାହାକୁ ମାନେ ବାହା ହେବି, ସେ ଗୋଟେ ମାନେ ଭଲ ଲୋକଟେ ହେଇଥିବ, ମାନେ ଯେମିତିକି କାହାକୁ ବି ମାନେ କେଉଁ ଝିଅକୁ ଆଉ କେଉଁ ଝିଅ ସହିତ କଥା ହେଉନଥିବ। ଆଉ ଯେମିତି ଆଜିକାଲି ପାଞ୍ଚଟା ଛଅଟା ବ୍ରେକଅପ୍ ପରେ ଯେମିତି ବାହାଘର ହୁଏ, ସେମିତି ହେଉନଥିବ, ମାନେ ଡେଡ଼ିକେଟେଡ଼୍ ଥିବ ଟ୍ରୁଲି, ସେମିତି ମୁଁ ଟିକେ ଚାହୁଁଥିଲି। ତ ସେମିତିଆ ପିଲା ତ ଆଜିକାଲି ବହୁତ ରେୟାର୍ ଥିବେ। ତ ଭଗବାନ କହିଲେ, ଇଏ ତ ଗୋଟେ ଭଲ ପିଲାଟେ, ଇଏ କ୍ରିକେଟ୍ ଫ୍ରିକେଟ୍ ଖେଳୁଛି, ଆଉ ତ ପାଠ ମାନେ ଝିଅ ଫିଅ ଫିଅ ଚକ୍କର ବଦମାସି ନାହିଁ। ତେଣୁ ଭଗବାନ ଜାଣିକିରି କ'ଣ କଲେ ନା, ମାନେ ଗୋଟେ ରେସପେକ୍ଟ ଥିଲା, ମୋ ହଜବେଣ୍ଡଙ୍କର ରେସପେକ୍ଟ ଥିଲା, ନାଇଁ ନାଇଁ, ମୁଁ ଏଇ ଝିଅଟାକୁ ଲାଇକ୍ କରୁଛି, ମାନେ ଡେଡ଼ିକେଟେଡ଼୍, ମାନେ ସେପଟ ଆରପଟ ସାଇଡ଼ରୁ ୟେସ୍ ହଉ ନ ହଉ, କିନ୍ତୁ ଡେଡ଼ିକେସନ୍ଟା ଥିଲା। ସେଥିପାଇଁ କ'ଣ ହେଲା ନା, ୱାନ୍ ସାଇଡ଼େଡ଼ ହେଇ ରହିଯାଇଥିଲେ। ତାପରେ ଯେତେବେଳେ ସରିଲା, ଲାଷ୍ଟ ସରିଲା ସେଇଦିନ, ସେଇଟା ହେଲା ମୋର ଟ୍ରୁ ଲଭ୍। ଟ୍ରୁ ଲଭ୍ର ପ୍ରମାଣ କ'ଣ? ନାଇଁ ନାଇଁ, ମୋର ନାଇଁ, ତମର ଟ୍ରୁ ଲଭ୍ର ପ୍ରମାଣ। ମାନେ ସେଦିନ କ'ଣ ହେଲା ନା, ବେଳେବେଳେ କ'ଣ ହୁଏ ନା, ଗୋଟେ ଆମର ହ୍ୟୁମାନ୍ ଟେଣ୍ଡେନ୍ସି ଥାଏ, ଯଦି ମାନେ ସପୋଜ୍ ଆମକୁ ଜଣେ କିଏ ବହୁତ ଜୋରେ ବହୁତ କେୟାରିଂ କରୁଛି, ତ ଆମେ ତାକୁ, ସେ ଯେତେ ଶତ୍ରୁ ହଉ କି ଯାହା ହଉ, ଆମେ ତାକୁ ମାନେ କ'ଣ ଆଭଏଡ଼ କରି। ଲାଷ୍ଟ ଡେ ଥିଲା, ତ ପ୍ୟାକିଂ ଫ୍ୟାକିଂ କରି ଆସିଲା ବେଳେ କ'ଣ ହେଇଛି ନା, କିଏ ଗୋଟେ ତାଙ୍କ ସାଙ୍ଗ ଆସି କହିଲା ଯେ ସେ ତୁ ଏତେ ଦିନ ବିତିଗଲା, ତୁ ତାକୁ ହଁ କହିଲୁନି, ଆଉ ତୋତେ ଇଏ ଏତେ ଝୁନୁ ଏତେ ଗାଳି କରୁଛି। ମାନେ ବହୁତ ଫ୍ରେଣ୍ଡଲି ଆମେ କଥା ହଉ, ବଟ୍ ମୁଁ ଟିକେ ଟିକେ ପାଠ ପଢ଼ା ରହୁଥିଲି ନା, ତ ଏଗୁଡ଼ା ସବୁ ଶୁଣିଲା ରାଗିଦିଏ, ଗାଳି କରିଦିଏ। ତାପରେ ତାକୁ ତୁ ହଁ କହିଲୁନି, ତୋତେ ଏଇ ଝିଅଟା ଏତେ ଗାଳି କରୁଛି, ତୁ ଏଇ ଝିଅଟାକୁ ନାହିଁ କହିକି ଯାଉଛୁ, ଏମିତି କହିଲେ। କହିଲା ବେଳକୁ କ'ଣ ହେଲା ନା, ମାନେ ଯାହା ମୁଁ ଶୁଣିବା ପାଇଁ ପାଇଲି, ଟିକେ ଗୋଟେ ଆଫେକ୍ସନ୍ ଆସେ, ବିଚାରୀ ଝିଅଟା ଏମିତି। ତ ଟିକେ ସାର୍ଙ୍କର ଟିକେ ମନ, ମାନେ ଟିକେ ମନ ଭିତରେ ଦୟା ଭାବ ଆସିଲା ବେଳକୁ, ଟ୍ରେନରେ ମାନେ ରିଟର୍ଣ୍ଣ କରୁଥିଲେ, ଟିକେ ଦୟା ଭାବ ଆସିଲା ବେଳକୁ ମୁଁ ମେସେଜ୍ ପଠାଇଥିଲି, ମାନେ ମୁଁ ହଁ ବୋଲି ମେସେଜ୍ ପଠାଇଥିଲି। ଆଉ ମୁଁ ଟିକେ, ମୁଁ କେଉଁ ମୋମେଣ୍ଟରେ ପଠାଇଥିଲି, ମୁଁ ଟିକେ ମାନେ ଫିକିଲ୍ ମାଇଣ୍ଡେଡ଼ ଟାଇପ୍ର। ସେ ଟାଇମ୍ ମାନେ ମୋତେ ସିରିୟସ୍ ହେଇକି ପଠେଇନଥିଲି, ବଟ୍ ମୁଁ ଭାବିଥିଲି ଯେ ଗୋଟେ ଗୋଟେ ଆସେ ନା, ହଁ ଗୋଟେ ମାନେ he is the caring person of life, is the care, ତ ଏମିତି ଗୋଟେ ଆସେ, ତ ପଠେଇ ଦେଇଥିଲି। ତ ସେମିତି ହିସାବରେ ମୋତେ ମାନେ ମୁଁ ଆଗରୁ ମୁଭି ଫୁଭିରେ ଦେଖିଥିଲି, ମାନେ ଗୋଟେ ଜାଗାରେ ମାନେ ବୋଧହୁଏ ସେଇଟା ଗୋଟେ ଭଗବାନଙ୍କ ପରୀକ୍ଷା ଥିଲା। ମାନେ ଏକ୍ଜାକ୍ଟଲି ଭଗବାନ ମେ ବି ପରୀକ୍ଷା ନେଇଥିବେ, ଠିକ୍ ଅଛି ଦେଖିବା। 3 ଇୟର୍ସ, 4 ଇୟର୍ସ ଗଲା, ଆଉ 4 ଇୟର୍ସ ଭିତରେ ତ ଇଏ ବିଲକୁଲ ମାନେ ଗୋଟେ ଝିଅ ପ୍ରତି dedicated, although that girl is denying. Maybe ଭଗବାନଙ୍କର ପରୀକ୍ଷା ଥିଲା। ବଟ୍ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ମୁଁ ବେଳେବେଳେ ଭାବେ ବସିକି, ଯେତେବେଳେ ଶୁଣେ, ମୁଁ ବେଳେବେଳେ ବସି ଭାବେ, ଯଦି ସେଇ ଟାଇମ୍ରେ ସେ ଝିଅକୁ ସାର୍ ୟେସ୍ ବୋଲି, ହଁ କ'ଣ ଗୋଟେ ପଜିଟିଭଲି କହିଦେଇ ଆସିଥାନ୍ତେ, ମେ ବି ମାନେ ମୋ ତରଫରୁ କେବେ ଗୋଟେ ରେସ୍ପନ୍ସ ଯାଇନଥାନ୍ତା। ମେ ବି ସେଇଟା ଗୋଟେ ଟୁଇଷ୍ଟ ଥିଲା। ସେଥିପାଇଁ କୁହାଯାଏ ଗୋଟେ true relation, true love ସବୁ ଏକ୍ଜିଷ୍ଟ ଥାଏ ବୋଲି। ତ ସେଇଟା ଥିଲା। ସେଥିପାଇଁ ଏଇ ଜିନିଷ ଗୁଡ଼ାକୁ ମୋ କଲିଗ୍ ମାନେ, ଆମ ମ୍ୟାଡ଼ାମ୍ ମାନେ ସବୁବେଳେ ପଚାରନ୍ତି, "ମ୍ୟାଡ଼ାମ୍, ଆପଣଙ୍କ ଲଭ୍ ଷ୍ଟୋରି କେମିତି ଥିଲା, କୁହନ୍ତୁ, କୁହନ୍ତୁ, କୁହନ୍ତୁ।" ଆଉ ମୁଁ ଚାହୁଁଥିଲି ଲଭ୍ ଷ୍ଟୋରିଟା ସମସ୍ତଙ୍କୁ ସେୟାର କରିବି ବୋଲି, କାହିଁକିନା ଯେତେବେଳେ ଚ୍ୟାନେଲଟା ଗ୍ରୋ କରିଯାଏ ନା, ବହୁତ ଭିଉଅର୍ସ ଥାଆନ୍ତି, ସେ ସମୟରେ ସବୁ ଜିନିଷ ସେୟାର କଲେ ସମସ୍ତଙ୍କର ଭଲ କମେଣ୍ଟସ୍ ଆସିଲେ, ବହୁତ ସାରା କମେଣ୍ଟସ୍, ବହୁତ ସାରା ଭ୍ୟୁ ଗଲେ, ସମସ୍ତଙ୍କୁ ପଜିଟିଭଲି ନିଅନ୍ତି। କିନ୍ତୁ ସେ ଚ୍ୟାନେଲ୍ ମୋର ଏତେ ଗ୍ରୋ କଲାନି। ବୋଧ ହୁଏ ମୋ ମ୍ୟାଡ଼ାମ୍ ମାନେ ମୋ କଲିଗ୍ ମାନଙ୍କର ମାନେ ଲକ୍ରେ ନାହିଁ ସେଇଟା ଷ୍ଟୋରି ସେୟାରିଂ ଶୁଣିବା। ତ ସେଥିପାଇଁ ମୁଁ ଏ ନୂଆ ଚ୍ୟାନେଲରେ ସେୟାର କରୁଛି, ଯେହେତୁ ମାନେ ଲଭ୍ ଷ୍ଟୋରି ବହୁତ ଜଲ୍ଦି ଗ୍ରୋ କରେ। ତ ଆକ୍ଚୁଆଲି ସେଇଠୁ ଆରମ୍ଭ ହେଇଥିଲା। ତାପରେ ମାନେ ଥିଲା ସାର୍ଙ୍କର, ଯିଏକି ତାଙ୍କୁ ବହୁତ thank you କହିବା, ମୁଁ ବହୁତ ଓବିଡ଼ିଏଣ୍ଟ ରୁହେ, ଯଦିଓ ମାନେ ତାଙ୍କ ସହିତ କଣ୍ଟାକ୍ଟ ନାହିଁ ସାର୍ଙ୍କର, କାହିଁକିନା ସେ ହିଁ ମୋତେ ମାନେ ସେତେବେଳେ ପିଲାଳିଆମି, ଛୁଆ ଛୁଆ ମାଇଣ୍ଡ ଥାଏ ନା, ସେତେବେଳେ ସେ ଫୋନ୍ କରିକିରି ବହୁତ ମୋତେ ଇଏ କରେ, ମାନେ ମୋଟିଭେଟ୍ କରାଏ, କଥା ହୁଅ, ଇଏ ସିଏ। ତାପରେ ଏଇଟା ଗଲା। ତାପରେ ଏଇଟା ହେଲା ଘାଣ୍ଟ, ମିକ୍ସ ମାକ୍ସ ଘାଣ୍ଟ ଏଇଟା, କାହିଁକିନା ଯଦି ସବୁ ଯାକ ଏତେ ଲେନ୍ଦି ଷ୍ଟୋରି ଗୋଟାଏ ଥରରେ କହିବ, କୁହାଯିବ ନା, ସରିବନି। ତ ସେଥିପାଇଁ ମୁଁ ସବୁ ମିକ୍ସ ମାକ୍ସ କରି କହିଦେଉଛି। ତାପରେ ଆସିଲା କରୋନା ପାର୍ଟ ଗୋଟେ ଅଛି ଆମର। କରୋନା ସମୟରେ ଆମର ଗୋଟେ ମାନେ ଏଇଟା ହେଲା ମାନେ ଷ୍ଟୋରିର ଷ୍ଟାର୍ଟିଂ ବେଳେ ଷ୍ଟ୍ରଗଲ୍ ଥିଲା, ଆଉ ଏଣ୍ଡିଂ ହେଇଯାଇଥିଲା କରୋନା ସମୟରେ। କରୋନା ହିଁ ଲାଷ୍ଟ ଗୋଟେ ପରୀକ୍ଷା ଥିଲା ଭଗବାନଙ୍କର। ତାପରେ ଆମର ମ୍ୟାରେଜ୍ ହେଇଥିଲା। ତାପରେ ମଝିରେ ଗୋଟେ ଷ୍ଟୋରି ହେଉଛି, ଯେତେବେଳେ କ'ଣ ହେଲା ତ, ହଁ, ମାନେ ଆଜିକାଲିକା ଛୁଆମାନେ ସମସ୍ତେ କ'ଣ କି ଗୋଟେ ଆଉ ହେଲେ ହେଲା, ନହେଲେ ନାହିଁ, ରିଲେସନସିପ୍ରେ ଆସିଯିବା, ହେଲେ ହେଲା, ନହେଲେ ନାହିଁ, ଟାଇମ୍ ପାସ୍ ଇଏ ସବୁ ଦେଖୁଥିବେ ତ ଜାଣୁଥିବେ। ସେଇ ଜିନିଷଟା ଯେତେବେଳେ ମଣିଷ ଭିତରେ ଆସିଯାଏ ନା, ସେଥିପାଇଁ ସେତେବେଳେ କୌଣସି ବି ଜିନିଷ ସକ୍ସେସ୍ ହୁଏନି। ମୁଁ ଯାହା ବିଶ୍ୱାସ କରେ, ମୁଁ ସବୁବେଳେ ଭାବେ, ଯଦି ଆମେ ଗୋଟେ ଜିନିଷ ଡେଡ଼ିକେଟେଡ଼୍ ଅଛେ, ଗୋଟେ ଜିନିଷ ପ୍ରତି ଆମେ ସିନସିୟର୍ ଅଛେ, ସେଇଟା ଯେକୌଣସି ଜିନିଷ ହଉ, ପାଠପଢ଼ା ହଉ, ଯାହା ବି ହଉ, ସେଥିରେ ଆମେ ଜବ୍ ହଉ, ଆମେ ସକ୍ସେସ୍ ହେବା ହିଁ ହେବା। ନୋ ୱାନ୍ can ମାନେ ଅଟକେଇ ପାରିବେନି, no one can halt this. ତ ସେ ଟାଇମ୍ରେ କ'ଣ ହେଲା ନା, ହଁ, ଆମର ଗୋଟେ ଆମର ମନ ମାନେ ଆମ ଭିତରେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା। ଆମର ଘର ଲୋକମାନଙ୍କୁ ଗୋଟେ ସମସ୍ତଙ୍କୁ ଖୁସି କରେଇକିରି ଗୋଟେ ଖୁସି ହାପିରେ ବାହାଘର ହେବାର ଅଛି, ନହେଲେ ନାହିଁ। କାହିଁକିନା ଯେଉଁ ସମ୍ପର୍କରେ ରେସପେକ୍ଟ ନଥାଏ, ସେ ସମ୍ପର୍କର ମୂଲ୍ୟ ବି କିଛି ନଥାଏ। ମାନେ ଜବରଦସ୍ତ ଆପଣ ବାହା ହେଇଯିବେ ଆଉ ଘର ଲୋକ ଅଶାନ୍ତି ଥିବେ, ଆଉ ଶାନ୍ତି ଅଶାନ୍ତି ଗୋଟେ ଜିନିଷ ଥାଏ, ସେ ଲୁହ ଥାଏ, ଖୁସି ଥାଏ, ଦୁଃଖ ଥାଏ, ତ ସେଗୁଡ଼ା ପଡ଼ିଗଲେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଗୋଟେ କମିଟମେଣ୍ଟ ଥିଲା। ଆଉ ମୁଁ କମେଡ଼ିରେ ହୋଲି ଫୋଲିରେ ଦେଖା ହେଲା, ମୁଁ କମେଡ଼ି ଟିକେ ଏମିତି ଲଗେଇଦେଲେ ସିନ୍ଦୁର, ଦେଖିବା ବାହାଘର ହେଇଯିବ। ତାପରେ ଆମ ସାର୍ ପାଟି କରନ୍ତି, ଏଗୁଡ଼ା ଠିକ୍ କଥା ନୁହେଁ, ବାହାଘର ଯଦି ହେବାର ଥିବ ହେବ, ଏମିତି କରାଯାଏନି ଛୁଆଙ୍କ ଭଳିଆ। ତ ଏମିତି ମୁଁ ବି କିନ୍ତୁ କମେଡ଼ି କରିଦିଏ, ବଟ୍ ସେମିତି କେବେ ହେଇନଥିଲା। କାହିଁକି ଲୋକମାନେ ଥାଆନ୍ତି ନା, ଏମିତି ସିନ୍ଦୁର ଫିନ୍ଦୁର ଲଗେଇ ଦିଅନ୍ତି, ପରେ ବାହାଘର ହେଲେ ହଉ ନହେଲେ ନାହିଁ। ତାପରେ ବହୁତ ସାରା ଜିନିଷକୁ ରେସପେକ୍ଟ ଦେଇକିରି ମନା ହେଇଥିଲା ବୋଲି ଭଗବାନ ସେଟାକୁ ରଖିଥିଲେ, ମାନେ ସେଟାକୁ ଶୁଣିଥିଲେ। ତ ହଁ, ସେଇ ସମୟରେ ସେଇଟା ଗୋଟେ କମିଟମେଣ୍ଟ ଥିଲା। ମାନେ ପାଠପଢ଼ା କ'ଣ ତ, ହଁ, ଘର ଲୋକଙ୍କ ବୋଥ୍ ସାଇଡ଼୍ରୁ ମାନେ ମନେଇକିରି ବାହାଘର ହେଲେ ହିଁ ଭଲ, ସେଟା ବି ହେଇଥିଲା। ଆଉ ସବୁଠୁ ବେଶୀ ଜବ୍ଟା ଗୋଟେ ବହୁତ ବଡ଼ ସାଥ ଦେଇଥିଲା। କାହିଁକିନା ଯଦି ଆପଣ କିଛି ଗୋଟେ ସୋସାଇଟିର ଏଗେନଷ୍ଟରେ ଆପଣ ଯଦି କିଛି ଗୋଟେ କରୁଛନ୍ତି ନା, ଯଦି ଆପଣଙ୍କର କ'ଣ ମାନେ କିଛି ଗୋଟେ ପଜିଟିଭ୍ ରଖିବା ରହିବା, ଯେଉଁଟାକି ସେଇଟା ଅପୋଜ୍ କରିବା ପାଇଁ ଇଜି ହେବ, ମାନେ ଯେମିତି ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଲା, ଇଏ ହେଲା, ସେ ଯାହା ବି ହଉ। ତ ସେଥିପାଇଁ ଯେହେତୁ ଇଣ୍ଟରକାଷ୍ଟ ମ୍ୟାରେଜ୍ ଥିଲା, ତ ସେଥିପାଇଁ ଜବ୍ଟା ବହୁତ ମାନେ ରଖେ। ଆଉ ମୋର ଜବ୍ଟା ବି ବହୁତ ଲେଟ୍ରେ ହେଇଥିଲା। ସେଇଟା ବି ଜବ୍ର ଷ୍ଟୋରି ଗୋଟେ ଅଲଗା ଅଛି। ମୁଁ ଜବ୍ର ଷ୍ଟ୍ରଗଲ୍ ଷ୍ଟୋରି ମୁଁ ମୋର ମେନ୍ ଚ୍ୟାନେଲ୍ରେ ପକେଇଛି। ଏଇଟା ଯଦି ଦରକାର ହେଲା ପକେଇବି, ଯଦି ଭିଉଅର୍ସ ସେଥିରେ ବଢ଼ିଲେ। ତ ଏମିତି ହେଇକିରି ଜବ୍ଟା ବହୁତ ସାଥ ଦେଇଥିଲା। ମୁଁ ବହୁତ ୱେଟ୍ କଲା ପରେ, ମୋ ଜବ୍ ପୂର୍ବରୁ ଆମ ସାର୍ ସାଇ ବ୍ରତ କରିଥିଲେ, ଶିରିଡ଼ି ସାଇ ବ୍ରତ କରିଥିଲେ, 5 ପାଳି ବାଲା। ଉପାସ ରହିଥିଲେ। ଉପାସ ରହିଥିଲ ନା? ଆଁ, ସାଇ ବ୍ରତ କରିନଥିଲ ତ? ତମେ ଜୁସ୍ ପିଇକି ଅଫିସ୍ ଯାଉନଥିଲ? ଭୁଲି ଯାଇଛ? ତମେ ଗୁରୁବାର ଏ ସିଫ୍ଟ ଥିଲାବେଳେ ତମେ ଜୁସ୍ ଫୁସ୍ ପିଇକି ଯାଅନି, ମନେ ନାହିଁ? ହଁ, ନିଜର ଗୁରୁବାର ସେଇବା ନିଜର ମନେ ନାହିଁ। ଯେତେବେଳେ ସାଇ ମନ୍ଦିର ଥିଲା, ଆଉ ତମେ ମୋ ଥରେ କହିଥିଲ, ବାକି ମୁଁ not sure. କିନ୍ତୁ ମୁଁ ଯେତିକି ଜାଣିଛି, ମୋ ଜବ୍ ପାଇଁ କରିଥିଲେ। ଆଉ ସାର୍ ଟିକେ ମୋତେ ବହୁତ କେୟାରିଂ ଆଉ ଟିକେ ଶୋ କରନ୍ତିନି। ମୋର ସେଇ ଚ୍ୟାନେଲରେ ବହୁତ ବିରିୟାନୀ ଫିରିୟାନୀ ଭିଡ଼ିଓ ବନା ହେଇଛି, ସାର୍ ବନେଇଛନ୍ତି, ମୁଁ ସେୟାର କରିଛି। ଟିକେ ସାର୍ ଗୋଟେ କ୍ୟାମେରା ଆଗରେ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ଆଉ ତ ଏଇଟା ହେଲା ଛୋଟ ମୋଟ ଲଭ୍ ଷ୍ଟୋରି। ଆଉ କ'ଣ ଟିକେ ସେୟାର କରିଦେଲେ ଠିକ୍ ହେବ କହିଲ? ତାପରେ ବିଟେକ୍, ଭୁବନେଶ୍ୱରରେ ବିଟେକ୍ କରୁଥିଲେ ସାର୍। ବିଟେକ୍ କଲାବେଳେ ମୋର ସେତେବେଳେ ବି MCA continue ଥିଲା। ଆଉ ମାନେ ସବୁ ଟିକେ ପାଠପଢ଼ା କଥା ବି କହିଦେଉଛି। ସାର୍ ପାଠ ମାନେ ଆମର ବହୁତ ସାରା ଛୁଆ ଥାଆନ୍ତି, ଆମେ ସରାଉଣ୍ଡିଂ ଦେଖିଥାଉ, ଯେଉଁମାନେ କି ସ୍କୁଲରେ ଟିକେ କମ୍ ମାନେ ଷ୍ଟାଣ୍ଡାର୍ଡ଼ ଥାଏ। କମ୍ ଷ୍ଟାଣ୍ଡାର୍ଡ଼ ମାନେ କ'ଣ, ସେମାନେ ପରିଶ୍ରମ କରନ୍ତିନି, ପଢ଼ନ୍ତିନି, ଏଇ ଟାଇପ୍ର। କିନ୍ତୁ ବଡ଼ ହେଲା ପରେ ତାଙ୍କର ସବୁ ରେଜଲ୍ଟ ଫେଜଲ୍ଟ ଚେଞ୍ଜ ହେଇଯାଏ। ତ ସେଇଭଳିଆ ସାର୍ ପାଠ ପଢ଼ିଲା ବେଳେ ସ୍କୁଲରେ ଯେହେତୁ ଲେବର୍ କରୁନଥିଲେ ନା, ସାର୍ଙ୍କର ଟିକେ ମାନେ ମାର୍କ ଫେଚିଂ ନଥିଲା। ନଲେଜ୍ ଗୋଟେ ଅଲଗା ଜିନିଷ, ମାର୍କ ଗୋଟେ ଅଲଗା ଜିନିଷ। ମୁଁ କ'ଣ କି ପାଠ ଗୁଡ଼ା ଘୋଷି ଘୋଷି ଦେଇକିରି ମାର୍କ ରଖୁଥିଲି, କିନ୍ତୁ ସାର୍ ସେତେବେଳେ ଲେବର୍ କମ୍ କରୁଥିଲେ। ପରେ ବିଟେକ୍ କଲାବେଳେ ସେ ମାନେ ଭୁବନେଶ୍ୱରରେ ତାଙ୍କ କଲେଜର ଟପର୍, ଲାଷ୍ଟ ସେମିଷ୍ଟରରେ ଟପର୍ ହେଇଥିଲେ, ସେକେଣ୍ଡ ଦୁଇଟା ସେମିଷ୍ଟରରେ। ଆଉ ଗୋଟେ ଜିନିଷ ଖାଲି କହିଦେଉଛି। ଆଉ ହଁ, କରୋନା ବେଳର ବାହାଘର ପୂର୍ବର ଷ୍ଟୋରି ସେଟା ଆଉ ଗୋଟେ ଭିଡ଼ିଓରେ, ଯଦି ଏ ଭିଡ଼ିଓରେ ଭଲ ଭ୍ୟୁ ଯାଏ ତାହେଲେ କରୋନା ବେଳର ଷ୍ଟୋରି ସେୟାର କରିବି ପରେ କେତେବେଳେ, ବାହାଘର ପୂର୍ବ ଷ୍ଟୋରି। ଆଉ ନାଇଁ, ବାହାଘର ଷ୍ଟୋରିଟା ଟିକେ ଟିକେ କହିଦେବି ଏଥିରେ, କାହିଁକିନା ମେ ବି ଭ୍ୟୁ ଯିବ ଯିବନି, ଆଉ ଟିକେ ଏଇଟା କହିଦେବି।
ଥିଲାବେଳେ ଭୁବନେଶ୍ୱରରେ, ମାନେ ନର୍ମାଲି କ'ଣ, ଆଜିକାଲିକା ୟୁଥ୍ ମାନେ କ'ଣ, ମାନେ ରିଲେସନସିପ୍ରେ ଆସିବେ ମାନେ ଖାଲି ବୁଲି ପଳେଇବେ, ପାର୍କ ପଳେଇବେ, ବୁଲିବାକୁ ପଳେଇବେ ଏମିତି। ବଟ୍ ଆମେ ସେତେବେଳେ ଯେତେବେଳେ ବି ଟାଇମ୍ ମିଳେ, ମନ୍ଦିର ଯିବୁ, ସାଇ ମନ୍ଦିର ଯିବୁ, ଦୀପ ଲଗେଇବୁ, ଶନି ମନ୍ଦିର ଯିବୁ। ତ ଭଗବାନଙ୍କ ପାଇଁ ବହୁତ ସାରା ଟାଇମ୍ ଦିଆହେଉଥିଲା, ଯେଉଁଟାକି ଏବେ ବି ହେଇପାରୁନି, କାହିଁକିନା ଏବେ ଜବ୍ ଫବ୍ ହେଲା ପରେ ଏତେ ବିଜି ସେଡ୍ୟୁଲ୍ ହେଇଯାଉଛି। ଆଉ ମେନ୍ କଥା ହେଲା ଯେଉଁ ସେପାରେସନ୍ରେ, ଅଲଗା ଅଲଗା ଡିଷ୍ଟାନ୍ସ ରହିଲା ପରେ, ଆସିଲା ପରେ ବହୁତ ସାରା କାମ ରହିଯାଏ ନା। କିନ୍ତୁ ମନ୍ଦିର ଯେତେବେଳେ ଆମକୁ ଟାଇମ୍ ମିଳେ, ମନ୍ଦିର ଯେଉଁଟାକି ତାମାନେ ମୋର ସେୟାରିଂର ମୁଖ୍ୟ କାରଣ ହେଲା, ଆମେ ଯଦି ବହୁତ ସାରା ଜିନିଷକୁ ଯଦି ଆମେ ରିଲିଜିୟସଲି ମାନୁଥିବା, ସିନସିୟରଲି ଗୋଟେ ପଜିଟିଭ୍ ଭାଇବ୍ସରେ ଚାଲିଥିବା, ତା ପାଇଁ ଗୋଟେ ମାନେ ଅନସିନ୍ ପାୱାର, ଗୋଟେ ଅନସିନ୍ ବ୍ଲେସିଂସ୍ ଗୋଟେ ବହୁତ ସାଥ ଦିଏ, ଯେଉଁଟାକି ମୋତେ ଲାଗେ ଆମକୁ ହେଲ୍ପ କରିଥିଲା। ଯେମିତିକି ସାଇ ବ୍ରତ ମୁଁ ଯେଉଁ କହୁଥିଲି, ସାଇ ଫାଷ୍ଟିଂ କରି, ତାଙ୍କର ମନେ ନାହିଁ, ଫାଷ୍ଟିଂ ସେ କରିଥିଲେ। ତାପରେ ପରେ 5 ନମ୍ବର କି 4 ନମ୍ବର ଫାଷ୍ଟିଂ ଗୁରୁବାର ପରେ ପରେ ମୋର ଜବ୍ ହେଇଥିଲା। କାହିଁକିନା ଆମ ମ୍ୟାରେଜକୁ ମାନେ ଟିକେ ସପୋର୍ଟ କରିବା ପାଇଁ ଟିକେ ଜବ୍, ମାନେ ଜବ୍ର ରୋଲ୍ ପ୍ଲେ ଟିକେ ଥିଲା। ତ ଯାହା ବି ହଉ, ନହେଲେ ଆପଣ ଗୋଟେ ଜାଗାରେ ସବୁ ନେଚର୍ର ଅପୋଜିଟ୍ରେ ଯାଇ ବାହାଘର ହେଇଯିବ, ଆପଣ ଘରେ ରହିବେ, ବହୁତ ସାରା ଜିନିଷ ସଫର ହେବ, ତାପରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଯିବ, ସେଇଠି ହିଁ ସବୁ ଜିନିଷ ଫେଲର୍ ହୁଏ। କ'ଣ ନା ଲଭ୍ ମ୍ୟାରେଜ୍ ହେଲେ ଏଇଟା ସେଇଟା। ତ ସେଥିପାଇଁ ବହୁତ ସାରା ଜିନିଷ ଦରକାର ଯେଉଁଟାକି ହେଲ୍ପ କରେ। ଯେମିତି କରୋନା ବେଳର କଥା ହେଲା, କରୋନା ସମୟରେ ଯେତେବେଳେ ମୋ ବାହାଘର ହେଉଥିଲା, ମୋ ବାହାଘର ମାନେ ବାହାଘରର ଫିଲିଙ୍ଗସଟା ମୁଁ କହିଦେଉଛି। ଏଇଟା ମୁଁ କାହାକୁ କହିନଥିଲି, ଇଭିନ୍ ତମକୁ ବି କହିନଥିବି। ବାହାଘର ବେଳେ କ'ଣ ହେଇଥିଲା ନା, ମୁଁ ଜାଣିପାରୁନଥିଲି ବାହାଘର ବସିକି ମୁଁ ଖାଲି ମହାମୃତ୍ୟୁଞ୍ଜୟ ଜପୁଥିଲି ହେଲା। କାହିଁକିନା ସେତେବେଳେ କରୋନାର ପୁରା ପିକ୍ ପଏଣ୍ଟ ଥିଲା ଆଉ ବହୁତ ସାରା ନ୍ୟୁଜ୍ ଆସୁଥିଲା। ମାନେ ମ୍ୟାରେଜ୍ ପୂର୍ବ ଦିନ ବି ଆମର ଜଣେ ମ୍ୟାଡ଼ାମ୍ ମୋତେ ଗୋଟେ ଫଟୋ ପଠାଇଥିଲେ, ଗୋଟେ ଭିଡ଼ିଓର ଲିଙ୍କ୍ ପଠାଇଥିଲେ, ଯେଉଁଥିରେ କି ରାଜସ୍ଥାନରେ ଗୋଟେ ମ୍ୟାରେଜ୍ ହେଇଥିଲା ଆଉ ସେ ବରର କାକାକୁ ହେଇଯାଇଥିଲା କରୋନା, ଏମିତି କ'ଣ କ'ଣ ସବୁ ହେଇଥିଲା। ବରକୁ କରୋନା ହେଇଯାଇଥିଲା, ସେ ବରର କାକାର ଡେଥ୍ ହେଇଯାଇଥିଲା କରୋନାରେ। ତ ମୋତେ ଜଣେ ମ୍ୟାଡ଼ାମ୍ ପଠାଇଥିଲେ, କହିଲେ, ଆଉ ମ୍ୟାଡ଼ାମ୍, ଆଉ ଖରାପ ଭାବିବେନି, ଆଉ ଏଇଟା ମୁଁ ଏଥିପାଇଁ ପଠେଇଲି ଯେ କରୋନା ସମୟରେ ତ ମ୍ୟାରେଜ୍ ହେଉଛି, ଟିକେ ଦେଖିକିରି କନସିୟସଲି ସବୁ ଜିନିଷ ଦେଖିବେ। ସେତେବେଳେ ମୋ ଭାଇ ବି ହେଲ୍ଥ ଡିପାର୍ଟମେଣ୍ଟ, ତାଙ୍କର ସବୁ ସାଙ୍ଗମାନେ ଆସୁଥିଲେ, ବହୁତ ସାରା ଲୋକ ଆସୁଥିଲେ। ଯଦିଓ 50 100 ଭିତରେ କୁହାହେଉଥିଲା, କିନ୍ତୁ ଲୋକମାନେ ପାଖାପାଖି 700 800 ଲୋକ ହେଇଯାଇନଥିଲେ, 700 800 ଲୋକ ହେଇଯାଇଥିଲେ। ତ ସେତେବେଳେ ବହୁତ ଇଏ ହେଉଥିଲା, ମାନେ ମୋର ଡର ଥିଲା। ଆଉ ମୁଁ ଗୋଟେ ଏତେ ଫଟୋ ଫଣ୍ଡ ପର୍ସନ୍, ମୁଁ ଫଟୋ ଉଠେଇବି ମାନେ ସାଙ୍ଗେ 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 ଫେସବୁକ୍ରେ ଅପଲୋଡ଼ କରିଦିଏ। ଆଉ ସେତେବେଳେ ବାହାଘରର 14-15 ଦିନ ହେଲା ପରେ ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କରି କହିଲା, "ବାଗ୍ମୀ, ଆଉ ତୁ ଫଟୋ ଏଯାଏ କାହିଁକି ଦେଇନୁ? ବାହାଘର ଫଟୋ ତୁ କାହିଁକି ଦେଇନୁ?" ମୁଁ କହିଲି, "ଆରେ ହଁ ତ, ମୁଁ ଦେଇନି ଫେସବୁକ୍ରେ।" ନା, "ତୁ ଗୋଟେ ମଣିଷ, ଆଜି ଫଟୋ ଉଠିଲେ କାଲି ଅପଲୋଡ଼ କରିଦେବା ଲୋକ, ଘଣ୍ଟେକରେ ଅପଲୋଡ଼ ଲୋକ, ତୋ ଭଳିଆ ପିଲାଟେ ପୁଣି କେମିତି ଫଟୋ ଦେଇନୁ?" ମୁଁ କହିଲି, "ହଁ, ସତ କଥା, ମୁଁ ଦେଇନି, ଦେବି।" ଆଉ ସେତେବେଳେ କ'ଣ ସଡ଼ନଲି ବାହାଘର ହେଇଗଲା। ବାହାଘର ପରେ ଛୁଟି ଥିଲା, ମୋର ସ୍କୁଲ ଛୁଟି ଥିଲା। ତାପରେ ସଡ଼ନଲି ଆମେ ରାୟପୁର ପଳେଇଲୁ, ହଜବେଣ୍ଡଙ୍କର ଜବ୍, ତ ସେଠି ଯାଇକି ସେଠି ପାଇଁ ଟାଇମ୍ ଲାଗିଲା। ତାପରେ ଫଟୋ ଏସବୁ ମୁଣ୍ଡରେ କିଛି ନଥିଲା। ବାହାଘର ବସି ଖାଲି ଭାବୁଥିଲି, ଭଗବାନ, ଖାଲି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଉ ଖାଲି ଜପୁଥିଲି, ମାନେ କାହିଁକିନା କେତେବେଳେ କାହାକୁ ବି ପଜିଟିଭ୍ ବାହାରିଯିବ, ଟେନସନ୍ ଥାଏ। ତ ସେଇଟା ଗୋଟେ ଏକ୍ସପିରିଏନ୍ସ। ଆଉ ମୁଁ ବାହାଘର ବେଦୀରେ ବସିକି ଭାବୁଥିଲି, ସତରେ ବାହାଘର ହେଉଛି, ସତରେ ବାହାଘର ହେଉଛି, ଏମିତି ଟାଇପ୍ର ଗୋଟେ ଫିଲିଙ୍ଗସ୍ ଥିଲା। ବାହାଘର କିଏ ସବୁ ଖୁସି ଥାଆନ୍ତି, ଏନ୍ଜୟ କରନ୍ତି, କିଏ କ'ଣ ଏନ୍ଜୟ କରେ, କିନ୍ତୁ ମୋର ଟେନସନ୍ ଥିଲା, ମୁଁ ସତରେ ବାହା ହେଉଛି, ମୋର ବିଶ୍ୱାସ ହେଉନଥିଲା। ଏମିତିକି ମୋର ବାହାଘର ଆଗରୁ ବି ମୋତେ ଲାଗୁଥାଏ, ଏଇଟା ହେଇଯିବ କି, ସେଇଟା ହେଇଯିବ କି। ଯେମିତିକି ମୁଁ ମାନେ ପାର୍ଲରରୁ ଫେରୁଛି ଆଉ ଗାଡ଼ି ଟିକେ ସ୍ପିଡ଼ ଆସୁଥିଲା, ତ ଗାଡ଼ି ମୁଁ ସେତେବେଳେ ଭାବୁଥିଲି, ଆରେ ଗାଡ଼ି ସ୍ପିଡ଼ ଯାଉଛି, କେଉଁଠି ପିଟି ହେଇଯିବ କି, ମାନେ ଅଟକିଯିବ କି, ସେମିତି। କାହିଁକିନା ସେତେବେଳେ ମୁଁ ଟିକେ ଆଗରୁ ବହୁତ ସାରା କିଛି ଦିନ ଆଗରୁ, ମାସେ ଦେଢ଼ 2 ମାସ ଆଗରୁ ମୁଁ ଖାଲି ଡିମୋଟିଭେସନ୍ ବାଲା ଲଭ୍ ଷ୍ଟୋରି ଶୁଣୁଥିଲି। ମାନେ ସମସ୍ତେ ତାଙ୍କର ସବୁ ଠିକ୍ଠାକ୍ ହେଇଯାଇଥିଲା, ଏଇଟା ହେଲା, ତାଙ୍କର ଏମିତି ବାହାଘର ରେଡ଼ି ହେଇଯାଇଥିଲା, ପୁଣି ଏମିତି ହେଲା, ବ୍ରେକଅପ୍ ହେଲା, ହେଲାନି, ଏମିତି ସବୁ ବହୁତ ସାରା। ତ ମୁଁ ସବୁବେଳେ ଭାବୁଥିଲି, ଏଇଟା ହେଇଯିବନି ତ, ଏବେ ଏଇଟା ହେଇଯିବନି ତ, ଏବେ ସେଇଟା ହେଇଯିବନି ତ। ଫାଇନାଲି ମୋର ଯେତେବେଳେ ବାହାଘର ବେଦୀରେ ବସିଲି, ମୁଁ କହିଲି, ହଁ, ମୁଁ ବାହା ହେଉଛି ସତରେ। ସେଇଟା ବି ମୁଁ ବିଶ୍ୱାସ କରିପାରୁନଥିଲି। ମୁଁ କହିଲି, ସତରେ ବାହାଘର ହେଉଛି, ସତରେ ବାହାଘର ହେଉଛି। ତ ଚାଲନ୍ତୁ, ଯେ ଟିକେ ଏଣ୍ଡିଙ୍ଗ କଲା, ଟିକେ ବସି ପଡ଼ ଆସିକି। ଠିକ୍ ଅଛି, ମୁଁ ବଡ଼ କଷ୍ଟରେ ବହୁତ ଚେଷ୍ଟା କରିକିରି ମୋ ଲଭ୍ ଷ୍ଟୋରି ସେୟାର କରୁଛି ହଜବେଣ୍ଡକୁ ସାମ୍ନାରେ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ କରିଦିଅ।